Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସ୍କୁଲ ପିଅନ୍ ଏବଂ କ୍ଲର୍କ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +3 ରହିଛି। ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ ପଡ଼ିବ ନାହିଁ ଏବଂ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 32 ବର୍ଷ ଭିତରେ ବୟସ ହୋଇଥିଲେ ଏଇଥିରେ ଇଲିଜିବଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି School and Mass Education, Government of Odisha. ଦେଖନ୍ତୁ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ରିକ୍ରୁଟମେଣ୍ଟର ନୋଟିସଟି ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ନିଜର କ୍ୱାଲିଫିକେସନ୍ ଅନୁସାରେ ସମସ୍ତେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ପାରମାନେଣ୍ଟ ପୋଷ୍ଟିଂ ରହିବ। ଏଇଟା କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ନୁହଁ, ଏଇଟା ପାରମାନେଣ୍ଟ ରିକ୍ରୁଟମେଣ୍ଟ ଏଟା ଆପଣଙ୍କର ରହିବ। ଟୋଟାଲ ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ 3500 ପ୍ଲସ୍ ଏଥିରେ କି ଭେକେନ୍ସି ରହୁଛି, ମାନେ 3500 ଏଥିରେ କି ଭେକେନ୍ସି ରହୁଛି। ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଭେକେନ୍ସି ରହୁଛି। ଏଇଟା ଗୋଟେ ଟେଣ୍ଟାଟିଭ୍ ଭେକେନ୍ସି ଏଟା ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ସ୍କୁଲ ପିଅନ୍ ରହୁଛି ଏବଂ କ୍ଲର୍କ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟ କି ରହିଛି ଭେକେନ୍ସି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ଏଥିରେ କି ଶିକ୍ଷାଗତ ଯୋଗ୍ୟତା 10th pass, ମାନେ ଦଶମ ଶ୍ରେଣୀଟିଏ ଯଦି ପାସ୍ କରିଛନ୍ତି, ତାହେଲେ ପିଅନ୍ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟ ଅଛି, ତ ସେମାନଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଥିବା ଦରକାର। ଏନି ଡିସିପ୍ଲିନ୍, ଯେକୌଣସି ଆପଣଙ୍କର ଗ୍ରାଜୁଏସନ୍ ହୋଇଥାନ୍ତୁ ନା କାହିଁକି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଗ୍ରାଜୁଏଟ୍ ଆପଣମାନେ ହୋଇଥିଲେ ଏଇଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ଭଲ ଜବ୍ର ଇନଫର୍ମେସନ୍ଟି ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ସେଥିପାଇଁ ଆପଣମାନେ ଗୋଟିଏ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ହୋଇଥିବ। ତ ଏଇଭଳି ଭାବରେ ଏଜ୍ ଲିମିଟ୍ସ ରହୁଛି। Age relaxation as per government rules. ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁମାନେ କି SC ST caste କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, ମାନେ 32 5 37 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ରହୁଛି। OBC ପାଇଁ ସେମିତି 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, ମାନେ 35 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଦେନ୍ PWD candidate, ମାନେ ଯେଉଁମାନେ ଫିଜିକାଲି ଡିସେବିଲିଟି ଅଛନ୍ତି, ତ ସେମାନଙ୍କ ପାଇଁ ଏଥିରେ କି 10 ବର୍ଷ ଏକ୍ସଟ୍ରା ରହୁଛି, ଯେଉଁମାନେ କି ଅନରିଜର୍ଭ କ୍ୟାଟେଗୋରୀ ରହିଛନ୍ତି। ଏବଂ ଯେଉଁମାନେ OBC caste କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 13 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି ଏବଂ SC ST ପାଇଁ ଏଥିରେ କି 15 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ସ ରହୁଛି। I Hope ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇସାରିଥିବ। ଦେଖନ୍ତୁ, ଆପଣଙ୍କର ବହୁତ ଭଲ ଅପରଚ୍ୟୁନିଟି ରହୁଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ବି ସ୍କିପ୍ କରି କରି ଭିଡ଼ିଓଟିକୁ ଦେଖିବେ, ଦେନ୍ ଆପଣମାନେ କିଛି ବି ବୁଝିପାରିବେନି ଆଉ କମେଣ୍ଟରେ କି ଆପଣମାନେ ଇଆଡ଼ୁ ସିଆଡ଼ୁ ଲେଖିକି ଯିବେ। ସେଥିପାଇଁ ଯାହା ବି ଦେଖୁଛନ୍ତି, ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ବହୁତ ସାରା ରିଲ୍ସ ଇତ୍ୟାଦି ଦେଖୁ ଦେଉଛନ୍ତି, ଯେଉଁଟାକି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଆପଣମାନେ ଜବ୍ର ଇନଫର୍ମେସନ୍, ତ ଏଗୁଡ଼ା ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆପଣଙ୍କର ଇନଫର୍ମେସନ୍ଟି ଆପଣମାନେ ଦେଖୁଛନ୍ତି। ଏଟାକୁ ଆପଣମାନେ କାହିଁକି ସ୍କିପ୍ କରି କରି ଦେଖୁଛନ୍ତି? ତ ସେଥିପାଇଁ ଆପଣମାନେ ଏଗୁଡ଼ିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡ, ସାଲେରୀ କ'ଣ ରହୁଛି? ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ପିଓନ୍ ପୋଷ୍ଟ ପାଇଁ 16,600ରୁ 55,400 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହିବ ପର୍ ମନ୍ଥ ହିସାବରେ। ଏବଂ କ୍ଲର୍କ ପୋଷ୍ଟ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଥିରେ ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ଏଥିରେ କି ବ୍ୟବସ୍ଥା ରହୁଛି। ତ ବହୁତ ଭଲ ଅପରଚ୍ୟୁନିଟିଟା ରହୁଛି କହିଲେ କିଛି ଭୁଲ ହେବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହୁଛି। ତ ଆପଣଙ୍କୁ ଏହିସବୁ କ୍ରାଇଟେରିଆକୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ରିଟିନ୍ ଟେଷ୍ଟ ମୁଁ ଆପଣମାନଙ୍କୁ ଲେଖିକି ଦେଇଛି, କିନ୍ତୁ ଏଥିରେ କି ମେ ବି ଆପଣଙ୍କର OMR based ହେଇପାରେ, ମାନେ ରିଟିନ୍ ଟେଷ୍ଟ ହେଇପାରେ ଏବଂ CBT mode ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ। ତ ଯେତେବେଳେ ଏହାର କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ତ ସେତେବେଳେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ବଟ୍ ଆପଣମାନେ ଏଇଟା ହିଁ ଆପଣମାନେ ଧରିକି ଚାଲିଥାନ୍ତୁ ଯେ ଆପଣଙ୍କର ରିଟିନ୍ ଏକ୍ଜାମ୍ ବା ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏଥିରେ କି ହୋଇପାରେ। ଆପ୍ଲାଇର ମୋଡ଼୍ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିବ, ମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଅଫଲାଇନ୍ ଫର୍ମ ଏଟା ରହିବ ନାହିଁ। ଅନଲାଇନ୍ ଥ୍ରୋରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ଟା ବର୍ତ୍ତମାନ ସୁଦ୍ଧା କିଛି ଏହାର ଅଫିସିଆଲ ଡେଟ୍ ଆସିନାହିଁ, କମିଂ ସୁନ୍ ରହୁଛି। ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଯେବେ ଆସିବ, ଦେନ୍ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିଦେବି। ତ ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଏଥିରେ କି ଆସିବାର ରହୁଛି, ତ ସେଥିପାଇଁ କମିଂ ସୁନ୍ ଏଥିରେ କି ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆପଣଙ୍କର ଯାହା ବି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ଧରାଯାଉ ଆପଣମାନେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ମାନେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣମାନେ ମାନେ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ କି ଆପଣଙ୍କର 10th ଠାରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ବୋଥ୍ ଏଥିରେ କି ଦରକାର ହେବ, ଯେଉଁଥିରେ କି ସ୍କାନ୍ କପି ମଧ୍ୟ ଦରକାର ହେବ, ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଫଟୋ ଆଣ୍ଡ ସିଗ୍ନେଚର୍, ଦେଖନ୍ତୁ, ଆପଣଙ୍କର ଫଟୋ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ସିଗ୍ନେଚର୍, ଏଇଟା ମଧ୍ୟ ଆପଣଙ୍କୁ ସ୍କାନ୍ କପି କରିବା ପାଇଁ ପଡ଼ିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST, OBC, SEBC କିମ୍ବା କୌଣସି ପ୍ରକାର ଡିସାବିଲିଟି ବିଲଙ୍ଗ କରୁଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି ଅଛନ୍ତି, ତ ଆପଣମାନଙ୍କୁ ଏଥିରେ କି ସାର୍ଟିଫିକେଟ୍ଟିକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆଧାର କାର୍ଡ଼, ତ ଆଧାର କାର୍ଡ଼ଟିକୁ ମଧ୍ୟ ଏଥିରେ ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେଉଛି। ତ ଆପଣମାନେ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଦେବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଭେକେନ୍ସି ପୋଜିସନ୍, ଯେଉଁଟାକି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି ଡିଫରେଣ୍ଟ ହାଇସ୍କୁଲ ପାଇଁ। ତ ଏଥିରେ କି ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ତନ୍ମଧ୍ୟରୁ ଏଥିରେ କି ମୁଁ ଆପଣମାନଙ୍କୁ କହିଛି ଯେ କ୍ଲର୍କ ଏବଂ ଆପଣଙ୍କର ପିଅନ୍। ତ ଯେଉଁଟାକି ଗ୍ରୁପ୍ ଡି ପୋଷ୍ଟ ରହୁଛି, ଏଇଟା ଆପଣଙ୍କର ପିଅନ୍ ପୋଷ୍ଟ ରହୁଛି ଏବଂ ଏଇଟା ଆପଣଙ୍କର ଉପରେ ଯେଉଁଟା ରହୁଛି, ଏଇଟା କ୍ଲର୍କ ପୋଷ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି ମାନେ ଡିଫରେଣ୍ଟ ସ୍କୁଲ ପାଇଁ ଏଥିରେ କି ଭେକେନ୍ସିସ୍ ରହୁଛି। ତ ଏଥିରେ କି ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ଏଥିରେ କି ପଦବୀ ଏଥିରେ କି ରହୁଛି। ତ ଦେଖନ୍ତୁ, ଏଥିରେ କି ଟେଣ୍ଟାଟିଭ୍ ଭେକେନ୍ସିଟା ରହୁଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି, ଏଇଟା ଆକ୍ଚୁଆଲି ଏଇଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଏଇଟା କ'ଣ ହେଇଛି କି ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟରେ କି ଯେଉଁ ପୂର୍ବରୁ ଯେଉଁ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ, ସେଇ ପୂର୍ବ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ତ ଏଇଟାକୁ ଦେଖିକି ପ୍ରତ୍ୟେକ ୟୁଟ୍ୟୁବର ମାନେ ଏଇଟାକୁ ଭିଡ଼ିଓ ବନାଉଛନ୍ତି। ତ ଏଇ ଯେଉଁ ଭିଡ଼ିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରକାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିନାହିଁ। ଦେନ୍ ଯେତେବେଳେ ବି ଆପଣଙ୍କର ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏଇଟା ଆପଣଙ୍କର କୌଣସି ପ୍ରକାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଏଇଟା ଆପଣମାନଙ୍କୁ ଗୋଟେ ଡେମୋ ପର୍ପଜ୍ରେ ବା ଆପଣଙ୍କର ଯେହେତୁ ସମସ୍ତେ ବନାଉଛନ୍ତି ଭିଡ଼ିଓ, ସେଥିପାଇଁ ମୁଁ ଆପଣମାନଙ୍କୁ ବନେଇଦେଲି ଯେ ଆପଣମାନଙ୍କ ମନ ଭିତରେ କୌଣସି ପ୍ରକାର ଡାଉଟ୍ ଥିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏଥିରେ କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ କିମ୍ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଡ୍ରାଫ୍ଟ ନୋଟିସ୍ ମଧ୍ୟ କିଛି ବାହାରି ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ କି ଫେକ୍ ଇନଫର୍ମେସନ୍ ଦିଆଯାଉଛି କି ହାଇସ୍କୁଲ ପିଅନ୍ କିମ୍ବା ଆପଣଙ୍କର କ୍ଲର୍କ ପୋଷ୍ଟ ବାହାରିଛି। ତ ଏଇଟା କୌଣସି ପ୍ରକାର ରିଏଲ୍ ନ୍ୟୁଜ୍ ନୁହଁ, ଏଇଟା ଆପଣଙ୍କର ଫେକ୍ ଇନଫର୍ମେସନ୍ଟି ରହୁଛି। ସେଥିପାଇଁ ଆପଣମାନେ ଏଗୁଡ଼ିକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଆସିବ, ଆପଣମାନେ ସେତେବେଳେ ଜାଣିପାରିବେ। ଏଗୁଡ଼ା କୌଣସି ପ୍ରକାର ଫେକ୍ ଇନଫର୍ମେସନ୍, ଆପଣମାନେ ଜମା ବି ଏଥିରେ କି ଧ୍ୟାନ ଦିଅନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଜବ୍ର ଅପଡ଼େଟ୍ ଦିଆଯାଏ। ଯେଉଁମାନେ କି ଚ୍ୟାନେଲରେ କି ନୂଆ ଅଛନ୍ତି, ନିଜର ଯେତେ ଗୁଡ଼ିଏ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଦିନ ପୁରା ଜେନ୍ୟୁନ୍ ଇନଫର୍ମେସନ୍ ହିଁ ଆମ ଚ୍ୟାନେଲରେ କି ପ୍ରୋଭାଇଡ଼ କରାଯାଏ। ସେଥିପାଇଁ ଆପଣମାନେ ଆପଣଙ୍କର ଯେତେ ଗୁଡ଼ିଏ ସାଙ୍ଗସାଥି କିମ୍ବା ରିଲେଟିଭ୍ ଇତ୍ୟାଦି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରନ୍ତୁ। I Hope ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.